30 ବର୍ଷ ଧରି ଅଚଳ ହୋଇପଡ଼ିଛି ଚୌଦ୍ୱାର ବିରୂପା ନିକଟସ୍ଥ ହାଇଲେବୁଲ କେନାଲ। 3 ଦଶନ୍ଧି ଧରି ହାଇଲେବୁଲ କେନାଲ ଅଚଳ ହେବା ଦ୍ୱାରା ଏଠାରେ ଆଉ ଜଳ ନିଷ୍କାସନ ହୋଇପାରୁନାହିଁ। ପାଣି ଜମି ରହୁଛି ଏବଂ ଦଳ ଭର୍ତ୍ତି ହୋଇ ଅଳିଆ ଆବର୍ଜନାର ସାହାରା ପାଲଟିଛି ଏହି କେନାଲ। କେନାଲ ପାର୍ଶ୍ୱରେ ଜଙ୍ଗଲ ସୃଷ୍ଟି ହୋଇ ଓଧ, ସର୍ପ, ଗୋଧି ଓ ମଶା ଆଦିଙ୍କର ବାସସ୍ଥାନ ପାଲଟିଛି। ଯାହାକୁ ନେଇ ଆଜି ଚୌଦ୍ୱାର ପାଞ୍ଚଟି ୱାର୍ଡର ୱାର୍ଡ ବାସିନ୍ଦା ଚୌଦ୍ୱାର ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଦାବି ଅନୁଯାୟୀ ପାଞ୍ଚଟି ୱାର୍ଡରେ ପୌରପାଳିକା ତରଫରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଜାଗା ଗୁଣ୍ଠେ ମିଳୁନାହିଁ। ଯଦି ଉକ୍ତ ମୃତ କେନାଲଟିକୁ ଜଳସେଚନ ବିଭାଗରୁ ଆଣି ଚୌଦ୍ୱାର ପୌରପାଳିକାରେ ସାମିଲ କରାଯାଇପାରିଲା, ବିଭିନ୍ନ ଉନ୍ନୟନମୂଳକ କାମ ହୋଇପାରନ୍ତା। ଏଠାରେ ପୌରପାଳିକା ତରଫରୁ ଅନେକ ଜନସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ଯଥା ଟାଉନ ହଲ୍, କଲ୍ୟାଣ ମଣ୍ଡପ, ସପିଂ କମ୍ପ୍ଲେକ୍ସ, ଶୌଚାଳୟ, ସହରୀ ବିକାଶ ଯୋଜନାରେ ଭୂମିହୀନଙ୍କ ପାଇଁ ଘର, ପାର୍କ, ଭେଣ୍ଡିଂ ଜୋନ୍ ଭଳି ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା, ଯାହା ଚୌଦ୍ୱାରର ପ୍ରବେଶ ପଥ ମୁଖ୍ୟ ଦ୍ୱାର ସୌନ୍ଦର୍ଯ୍ୟକରଣ ହେବା ସହିତ ଚୌଦ୍ୱାରବାସୀ ଜୀବିକା ଅର୍ଜନର ମୁଖ୍ୟ ପନ୍ଥା ହୋଇପାରନ୍ତା। ଏନେଇ ସରୋଜ କୁମାର, ପରେଶ କୁମାର ନାୟକ, ପୂର୍ବତନ କାଉନସିଲର ସୁଭାଷ ଚନ୍ଦ୍ର ନାୟକ, 1 ନମ୍ବର କାଉନସିଲର ଲିଲିବାଲ ସାହୁ, ପୂର୍ବତନ କାଉନସିଲର କୃଷ୍ଣଚନ୍ଦ୍ର ପରିଡ଼ା, ଚିତ୍ତରଞ୍ଜନ ବେହେରା, ସୌମ୍ୟରଞ୍ଜନ ନାୟକ, ଗିରିଧାରୀ ବେହେରା, ସମରଜିତ ଦଳାଇଙ୍କ ସହିତ 50ରୁ ଉର୍ଦ୍ଧ୍ୱ ୱାର୍ଡବାସୀ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସହିତ ଏନେଇ ଆଲୋଚନା କରିଥିଲେ।
ଚିତ୍ତରଞ୍ଜନ ବେହେରା, ଚୌଦ୍ୱାର ଗ୍ରାମବାସୀଙ୍କ ତରଫ। ଆମେ ତ ଆଗରୁ ବହୁତ ଥର ବି ଆସିଛୁ ଏଠି, ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସିଛୁ। ଆଜି ଯୋଉ ଆସିଥିଲୁ, ଲିଖିତ ଭାବରେ ଆମେ ଜଣାଇଲୁ ଯେ ଆମର ନଦୀ କୂଳ ପାଖରେ ଇରିଗେସନ ଗୋଟେ ଲ୍ୟାଣ୍ଡ ଅଛି, ଯୋଉଟାକି ଡେଡ୍ ହେଇ ପଡ଼ିଛି। ଡେଡ୍ କେନାଲ, ହାଇ ଲେବୁଲ କେନାଲଟା ସେଟା ଡେଡ୍ ହେଇ ପଡ଼ିଛି, ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଛି। ସେଠି ଦଳ ଜମିକି ମାନେ ପାଣି ଗନ୍ଧ ଛାଡୁଛି, ମଶା ହଉଛନ୍ତି, ଏମିତି ବିଭିନ୍ନ ପ୍ରକାର ସମସ୍ୟା ସବୁ ସେଠି ରହୁଛି। କିନ୍ତୁ କଥା ହେଉଛି, ମ୍ୟୁନିସିପାଲିଟିରେ ଯେହେତୁ 30 କୋଟିରୁ ଅଧିକା ଟଙ୍କା ଏଠି ରହିଛି, କୌଣସି ଉନ୍ନତିମୂଳକ କାର୍ଯ୍ୟ ସଠିକ ଭାବେ ମାନେ ତାର ପ୍ରି ପ୍ଲାନିଂ ହେଇପାରୁନାହିଁ। ତେଣୁ ଆମେ ଗାଁ ଚୌଦ୍ୱାର ପାଞ୍ଚଟା ୱାର୍ଡ 1, 2, 3, 4, 5ର ଗ୍ରାମବାସୀ ବସି କଥାବାର୍ତ୍ତା ହେଇ ଆମେ ଏକତ୍ରିତ ହେଇ ଆମେ ଚିନ୍ତା କଲୁ, ନାହିଁ, ଆମେ ଯିବୁ, ନିର୍ବାହୀ ଅଧିକାରୀଙ୍କୁ ଭେଟ କରି କହିବୁ ଯେ ଆମର ଏଇ ପାଞ୍ଚଟା ୱାର୍ଡ ପାଇଁ ଯୋଉ ଆମର ସବୁ ମୌଳିକ ସୁବିଧାରୁ ଆମ ଲୋକ ବଞ୍ଚିତ ରହୁଛନ୍ତି, 25,000 ଜନବସତି ଯୋଉ ବଞ୍ଚିତ ରହୁଛନ୍ତି, ତାହା ପାଇଁ ଏଠି ନିହାତି ସେ ଖାଲ ଜାଗାଟାକୁ ଫିଲ୍ଅପ୍ କରି ତାକୁ ଉନ୍ନତିମୂଳକ କାର୍ଯ୍ୟ ଯଦି କରାଯାନ୍ତା, ନିଶ୍ଚୟ ଗାଁ ଲୋକ ଉପକୃତ ହେବେ। ଯେହେତୁ ସେ ଲ୍ୟାଣ୍ଡଟି ଇରିଗେସନର ରହିଛି, ଇରିଗେସନରୁ କେମିତି ପୌରପାଳିକା ହାତକୁ ଆସିବ, ତା ପାଇଁ ମଧ୍ୟ ପୌରପାଳିକା ନିର୍ବାହୀ ଅଧିକାରୀ ତାଙ୍କର ଲିଖିତ ଲିଗାଲ ୱେରେ ଯାହା କରିବା କଥା ସେ କରନ୍ତୁ। ଆମେ ବି ଗାଁ ଲୋକ ମିଳିମିଶିକି ସମସ୍ତେ ଯାଇକି ସେ ବାବଦରେ ଚେଷ୍ଟା କରିବୁ, ଏଠି କେମିତି ଭଲ ଭଲ ପ୍ରୋଜେକ୍ଟ ହେବା ଦରକାର। ଭଲ ପ୍ରୋଜେକ୍ଟ ମାନେ ହେଉଛି କ'ଣ କି ଆମର ଭୂମିହୀନ ଲୋକ ଅଛନ୍ତି। କିନ୍ତୁ କଥା ହେଉଛି, ବର୍ତ୍ତମାନ ସରକାରଙ୍କର ଚାଲିଛି ସହରୀ ବିକାଶ ଯୋଜନାରେ ସେ ଥ୍ରୁରେ ଯଦି ଆମ ଲୋକ କିଛି ଘର ପାଇପାରିବେ। ସେଠି ଗୋଟେ ଭଲ ପାର୍କର ଆବଶ୍ୟକତା ଅଛି। ଗୋଟେ ମାଗୁରା ପାର୍କ ଅଛି, ତାର ୱେଲ୍ ଟ୍ରିଟମେଣ୍ଟ ହେଇପାରୁନି, ଯୋଉଥିପାଇଁ ସେଠି ବି ପ୍ରପର ୱେରେ ତାକୁ ଆପଣ ଯିବେ ଯଦି ସେଠି ବି ଗନ୍ଧ ଛାଡୁଛି, କୌଣସି ଭଲ କାର୍ଯ୍ୟ ଆଖି ଦୃଶିଆ ନାହିଁ। ସେଠି ଗୋଟେ ସପିଂ ମଲ୍ ହେଇପାରିବ, ସେଠି ଆପଣଙ୍କର ଗୋଟେ କଲ୍ୟାଣୀ ମଣ୍ଡପ ହେଇପାରିବ, ସେଠି ଆପଣଙ୍କର ଭେଣ୍ଡିଂ ଜୋନ୍ ହେଇପାରିବ। ଆପଣ ଭେଣ୍ଡିଂ ଜୋନ୍ କଥା ଆପଣ ଦେଖନ୍ତୁ, ଚୌଦ୍ୱାର ପୁରା ବୁଲି ଆସିବେ, କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ନାହିଁ। ଆଜି ଯଦି ଏଠି ବସଛନ୍ତି କିଛି ଲୋକ, ତାଙ୍କୁ ଉଠେଇ ଦେଇ ପୁଣି କାଲି ସେପଟକୁ ଘୁଞ୍ଚେଇ ଦଉଛନ୍ତି। ଏମିତି ବାରମ୍ବାର ଭେଣ୍ଡିଂ ଜୋନ୍ ହେଲେ ନିଶ୍ଚୟ ଲୋକ ସୁବିଧା ପାଇବେ। ତ ଯେହେତୁ ଫଣ୍ଡସଟା ଅଛି, ପଇସାଟା ଫେରିବ କାହିଁକି? ତ ସେଇ ପଇସାର ଉନ୍ନତିମୂଳକ କାର୍ଯ୍ୟଟା କାହିଁକି ନ ହବ? ସେଥିପାଇଁ ଆମେ ଲିଖିତ ଭାବରେ ଆସି ଜଣେଇଥିଲୁ। ନିଜେ ବି ଅଫିସର କହିଛନ୍ତି, ନାଇଁ ନାଇଁ, ମୁଁ ଆର ପ୍ରପର ୱେରେ ଯାହା ପେପର ୱାର୍କ ରହୁଛି ମୁଁ ପ୍ରୋସିଜର କରିବି। ସେ ଆମକୁ କଥା ଦେଲେ। କଥା ଦେବା ଦ୍ୱାରା ଆମେ ନିଶ୍ଚୟ ହୃଦବୋଧ କରୁଛୁ ଯେ ସେ ନିଶ୍ଚୟ ଗାଁ ମାନେ ଗାଁବାସୀଙ୍କ ପାଇଁ, ଆମ ଚୌଦ୍ୱାରବାସୀଙ୍କ ପାଇଁ ନିଜ ସହାନୁଭୂତି ତାଙ୍କର ରହିଛି ଆଉ।
ସରୋଜ ନାୟକ। ହଁ, ଦାବି ଏଇଆ ଥିଲା, ଆମର ଯୋଉ ବିରୂପା କୂଳରେ ହାଇ ଲେବୁଲ କେନାଲ ଏ 30 ବର୍ଷ ହେଲା, 30 ବର୍ଷ ତଳୁ ସେ ପଡ଼ିଛି, ଅପର୍ଯ୍ୟାପ୍ତ ଭାବରେ ପଡ଼ିଛି। ଯୋଉ ପଡ଼ିଛି, ସେଥିପାଇଁ ଆମେ ମ୍ୟୁନିସିପାଲିଟିକି ଆସିଥିଲୁ ଯେ ସେ ଜାଗାରେ ମ୍ୟୁନିସିପାଲିଟି ତରଫରୁ ଗୋଟେ କିଛି ଭଲ ଯୋଜନା ହେଲେ ଏ ପାଞ୍ଚଟା ଯାକ ୱାର୍ଡର 25,000 ଲୋକ ଏଠି ଉପକୃତ ହେବେ। ମ୍ୟୁନିସିପାଲିଟି ନିର୍ଦ୍ଦେଶ ହଉ, ଆମ ଦାବିଟା ଆମେ ନିଶ୍ଚିତ ଭାବରେ ଜଣାଇବାକୁ ଚାହୁଁଛୁ ଯେ ଆମ ପାଞ୍ଚଟା ୱାର୍ଡରେ ଯୋଉ 25,000 ଲୋକ ଏଠି ଯୋଉ ଦୟନୀୟ ଇଏରେ ଅଛନ୍ତି, ସେଟା କେମିତି ସୁରୁଖୁରୁରେ ତିନିଟା ଜିନିଷ ଏଠି ହେବାକୁ ଦରକାର। ଯଦି ସେ ଜିନିଷ ମ୍ୟୁନିସିପାଲିଟି କରେ, ଟାଉନ ହଲ୍ ହେବ, କଲ୍ୟାଣ ମଣ୍ଡପ ହେବ, ସପିଂ କମ୍ପ୍ଲେକ୍ସ ହେବ, ଶୌଚାଳୟ ହେବ। ସହରୀ ବିକାଶ ଯୋଜନାରେ ଭୂମିହୀନ ପାଇଁକା ଘର, ପାର୍କ, ଭେଣ୍ଡିଂ ଜୋନ୍ ଭଳି ବହୁତ ଉନ୍ନତିମୂଳକ କାର୍ଯ୍ୟ ଏଠି ସେ ଜାଗାରେ ହେଇପାରିବ ଯଦି ପୌରପାଳିକା ଚାହେଁ। ସେଥିପାଇଁ ଆମେ ପୌରପାଳିକାକୁ ସମ୍ପୂର୍ଣ୍ଣ ସବୁ ସହଯୋଗ କରିବୁ ବୋଲି ଆମେ କହିକି ଆସିଛୁ ଯେ ଆପଣଙ୍କୁ ସବୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। ଏ ଦିଗରେ ଆପଣ ଆଗ ଯେ ପଦକ୍ଷେପ ନିଅନ୍ତୁ।
ଏବେ କାର୍ଯ୍ୟନିର୍ବାହୀ ଅଧିକାରୀ ଆପଣଙ୍କ ସାଙ୍ଗରେ ଆଲୋଚନା କଲେ, କଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଆକୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରିବି।